ନମସ୍କାର। ସତ୍ୟ, ନିଷ୍ଠା, ସାଧୁତା, କରୁଣା ତଥା ମାନବିକତାର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ। ଆମେ ଏହି ମହାନ ଯୁଗପୁରୁଷ ତଥା ଅହିଂସାର ପୂଜାରୀ ଗାନ୍ଧିଜୀଙ୍କର ଜନ୍ମ ଜୟନ୍ତୀ ଆସନ୍ତା 2 ତାରିଖରେ ପାଳନ କରିବା। ଆମ ପାଇଁ ଖୁସିର ମୁହୂର୍ତ୍ତ ଯେ 2021 ହେଉଛି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୁରୁଥିବାର ଅବସର। ଏହି ଅବସର ମହାତ୍ମା ଗାନ୍ଧୀଙ୍କ ଶାନ୍ତି ଓ ଅହିଂସା ଆଧାରିତ ସମାଜ ଓ ରଚନାତ୍ମକ କାର୍ଯ୍ୟକ୍ରମକୁ ନୂତନ ଏବଂ ବ୍ୟବହାରିକ ରୂପରେଖା ଦେବା ପାଇଁ ସୁଯୋଗ ଆଣିଦେଇଛି। ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତବର୍ଷ ଅହିଂସା ମାଧ୍ୟମରେ ସ୍ୱାଧୀନତା ଲାଭ କରି ଏକ ନୂତନ ଯୁଗର ସୂତ୍ରପାତ କରିଥିଲା। ଭାରତ ସରକାର ସ୍ୱାଧୀନତା ସଂଗ୍ରାମର ଉଚ୍ଚ ଆଦର୍ଶ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ବୀରତ୍ୱପୂର୍ଣ୍ଣ ସଂଘର୍ଷ ଏବଂ ତ୍ୟାଗକୁ ସମ୍ମାନ ଜଣାଇ ଅମୃତ ମହୋତ୍ସବକୁ ଭବ୍ୟ ଭାବରେ ପାଳନ କରୁଛନ୍ତି, ଯାହା ଯୁବପିଢ଼ିକୁ ଦେଶପ୍ରୀତିରେ ଅନୁପ୍ରାଣିତ କରିବ। ଗାନ୍ଧିଜୀଙ୍କର ସ୍ୱାଧୀନତା ସଂଗ୍ରାମ ଏବଂ ରାଷ୍ଟ୍ର ନିର୍ମାଣ ଚିନ୍ତନରେ ଖଦିର ପ୍ରମୁଖ ଭୂମିକା ରହିଥିଲା। 2021ରେ ଖଦିର ବ୍ୟାପକ ବ୍ୟବହାର ଦେଶର ପ୍ରଗତିରେ ପ୍ରମୁଖ ଅଂଶୀଦାର ଭାବେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରିପାରିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୋକାଲ ଫର ଲୋକାଲ ନୀତି ଗାନ୍ଧିଜୀଙ୍କର ଅର୍ଥନୈତିକ ଚିନ୍ତନର ବ୍ୟବହାରିକ ପ୍ରୟୋଗ। ଆମ ରାଜ୍ୟ ଓଡ଼ିଶାର ପ୍ରତ୍ୟେକଟି ଗାଁରେ କିଛି ନା କିଛି କଳାତ୍ମକ ହସ୍ତଶିଳ୍ପ ରହିଛି, ଯାହା ଓଡ଼ିଆ ଜାତିକୁ ଅନନ୍ୟ ପରିଚୟ ଦେଇଛି। ଭୋକାଲ ଫର ଲୋକାଲ ଆମ ଗ୍ରାମାଞ୍ଚଳର ଆର୍ଥିକ ଅବସ୍ଥା ଏବଂ ଆତ୍ମନିର୍ଭରତାକୁ ସୁଦୃଢ଼ କରିବାର ଅନନ୍ୟ ପଦକ୍ଷେପ। ଆମେ ସମସ୍ତେ ଭୋକାଲ ଫର ଲୋକାଲକୁ ସମର୍ଥନ ଦେବା ଏବଂ ସ୍ଥାନୀୟ ଉଦ୍ୟମୀ, ବୁଣାକାର, ହସ୍ତଶିଳ୍ପୀ କାରିଗରଙ୍କ କଳାତ୍ମକ ଉତ୍ପାଦନ କିଣିବା ଏବଂ ଅନ୍ୟମାନଙ୍କୁ କିଣିବାକୁ ପ୍ରୋତ୍ସାହିତ କରିବା। ଏହା ଆମର ସହଜ ସ୍ୱଭାବ ଏବଂ ଜୀବନ ଦର୍ଶନର ଅଂଶ ବିଶେଷ ହେଉ। ଏହା ହିଁ ହେବ ପ୍ରକୃତ ଜନସେବା ଏବଂ ଦେଶ ସେବା। ଗାନ୍ଧିଜୀଙ୍କ ପୁଣ୍ୟ ଜନ୍ମ ଦିବସ ଅବସରରେ ମୋର ଅନୁରୋଧ, ଆମେ ସମସ୍ତେ ମିଶିକି ଗ୍ରାମ୍ୟ ଅର୍ଥନୀତିକୁ ଆଗକୁ ନେବା ପାଇଁ ଭୋକାଲ ଫର ଲୋକାଲକୁ ମାଧ୍ୟମ କରିବା। ଆମ ରାଜ୍ୟ ଓଡ଼ିଶାରେ ଏ ପ୍ରକାର କେଉଁ ଗାଁ ନାହିଁ ଯେଉଁ ଗାଁରେ କିଛି ନା କିଛି ନୂଆ ଜିନିଷ ତିଆରି ନ ହେଉଛି। ହ୍ୟାଣ୍ଡଲୁମ୍ ହେଉ, ହ୍ୟାଣ୍ଡିକ୍ରାଫ୍ଟ ହେଉ, ପଟ୍ଟଚିତ୍ର ହେଉ କିମ୍ବା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ହେଉ, ଏସବୁ ଗୁଡ଼ିକୁ ଆମେ ଆମ ଜୀବନର ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକତା ପାଇଁ କିଣିବା ଦରକାର। ଦଶହରା ଆସୁଛି, ଦୀପାବଳି ଆସିବ, ଆମେ ଏ ଶୁଭ ଅବସରରେ, ଏ କରୋନାର ମହାମାରୀ ସମୟରେ ଅର୍ଥନୀତିକୁ ଗତି ଦେବା ପାଇଁ ଆମେ ସମସ୍ତେ ଏଥିରେ ଯୋଗଦାନ କରିବା, ୟାକୁ ଏକ ଜନ ଆନ୍ଦୋଳନରେ ପୂରା କରିବା। ମୁଁ ଆସନ୍ତା ଗାନ୍ଧୀ ଜୟନ୍ତୀ ଅବସରରେ 2 ଅକ୍ଟୋବର ଦିନ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନକୁ ଯିବି। ସେଠି ଗାଁର ଲୋକମାନଙ୍କ ଦ୍ୱାରା ତିଆରି ହେଉଥିବା ହ୍ୟାଣ୍ଡଲୁମ୍କୁ କିଣିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଦେଶକୁ ଏକ ନୂଆ ଉଚ୍ଚତା ଦେବା ପାଇଁ, ପୂଜ୍ୟ ବାପୁଙ୍କୁ ସଠିକ୍ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଖଦିକୁ, ହ୍ୟାଣ୍ଡଲୁମ୍କୁ, ହ୍ୟାଣ୍ଡିକ୍ରାଫ୍ଟକୁ ମହତ୍ତ୍ୱ ଦେବା। ଏହା ହିଁ ଆଜି ଦିନର ଆମର ସଂକଳ୍ପ ହେଉ। ଧନ୍ୟବାଦ, ନମସ୍କାର।